ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଲା ଭେକେନ୍ସି, ଯାହାକି 430ଟି ପୋଷ୍ଟରେ ଆସିଛି ଭେକେନ୍ସି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ପଞ୍ଚାୟତ ସ୍ତରୀୟ ଭେକେନ୍ସି। ଆପଣମାନେ ଦେଖିପାରୁଛନ୍ତି ତ, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ମାନେ ଆପଣମାନଙ୍କର ପଞ୍ଚାୟତରେ ହିଁ ପୋଷ୍ଟିଂ ହେବ। ଆପଣମାନଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପ୍ଲାଏ ଡେଟ୍ଟି କେବେଠୁ କେବେ ଆରମ୍ଭ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ଆରମ୍ଭ ହେଉଛି 20/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ଟି ହେଉଛି 19/1/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ବୁଝିପାରିଲେ ପିଲାମାନେ? ଆଉ ଯେଉଁମାନଙ୍କର ଆପ୍ଲାଏ କରିସାରିଛନ୍ତି, ମାନେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ମାନେ ଯଦି ଆପଣମାନେ 20 ତାରିଖ ଆପ୍ଲାଏ କରିଦେବେ, ଫଟୋ ଡକୁମେଣ୍ଟ ଅପଲୋଡ଼ ନ ହେଉନାହିଁ, ତାହେଲେ ଆପଣମାନେ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଆପଣମାନଙ୍କର ବୟସ ସୀମା ଆପଣମାନଙ୍କ 1/1/2023 ସୁଦ୍ଧା ଆପଣମାନଙ୍କୁ 21 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ଏବଂ SEBC ପିଲାମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷର ଏବଂ ଯେଉଁମାନେ ରହିଲେ PS candidate, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ପଞ୍ଚାୟତ ରାଜ ଯେଉଁ ଭେକେନ୍ସିଟି ଆସିଛି, ତା ମଧ୍ୟରେ ଜେନେରାଲ ପିଲାଙ୍କ ପାଇଁ ରହିଛି 78, ତା ମଧ୍ୟରେ ଓମେନ୍ ମାନେ ରହିଛି 26 ରିଜର୍ଭେସନ୍ ଏବଂ SC ପିଲାମାନଙ୍କ ପାଇଁ 7, ST ପିଲାମାନଙ୍କ ପାଇଁ ରହିଛି 15 ଏବଂ ST ପିଲାମାନଙ୍କ ପାଇଁ 21। ଟୋଟାଲ୍ ରହିଛି ଆପଣମାନଙ୍କର 121ଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କୁ ଦେଖିବା ପାଇଁ ଯେ ଟୋଟାଲ୍ 430ଟି ପୋଷ୍ଟ, ଯାହା ମଧ୍ୟରେ ଆପଣମାନଙ୍କର ଲାବୋରେଟୋରୀ ପାଇଁ ରହିଛି ଆପଣମାନଙ୍କର ତିନିଟି ପୋଷ୍ଟ, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ତିନି ଏବଂ ପାଞ୍ଚଟି ଟୋଟାଲ୍। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି ଦୁଇଟି ପୋଷ୍ଟ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି ଆହୁରି ଥରେ ଛଅଟି ପୋଷ୍ଟ ଏବଂ ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ କେମିକାଲ ଇଞ୍ଜିନିୟର ଯେଉଁ ରହିଛି, ଆପଣମାନଙ୍କର ଟୋଟାଲ ପୋଷ୍ଟ ରହିଛି ଛଅଟି। ଜୁନିୟର ଇଞ୍ଜିନିୟର ମାଇନ୍ସ ପାଇଁ ରହିଛି ଯେଉଁ ଭେକେନ୍ସିଟି, ଆପଣମାନଙ୍କର ଟୋଟାଲ ରହିଛି ଆପଣମାନଙ୍କର 196ଟି, ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 102, SEBC ମାନଙ୍କ ରହିଛି 20 ଏବଂ SC ମାନଙ୍କ ପାଇଁ ରହିଛି 31 ଏବଂ ST ମାନଙ୍କ ପାଇଁ ରହିଛି 43। ଟୋଟାଲ ଆପଣମାନଙ୍କର 196। ଆଉ ଯେଉଁ ରହିଛି ଆପଣମାନଙ୍କର ଟ୍ରାନ୍ସପୋର୍ଟ ଅଥରିଟି ଇଣ୍ଡିଆ, ମାନେ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ତରଫରୁ ରହିଛି, ମାନେ କଟକ ତରଫରୁ ଆପଣମାନଙ୍କର ଟୋଟାଲ ଭେକେନ୍ସି ଅଛି 48ଟି, ଯାହା ମଧ୍ୟରେ ଜେନେରାଲ ପିଲା 27, SEBC 5, SC ରହିଲା 7, ST ରହିଲା 9। ବୁଝିପାରିଲେ ପିଲାମାନେ? ଆଉ ଯେଉଁମାନେ ମ୍ୟୁନିସିପାଲିଟି ତରଫରୁ ଆସିଛି ଯେଉଁ ଭେକେନ୍ସିଟି, 24 ଭେକେନ୍ସି ଟୋଟାଲ ଅଛି। ଟାଉନ୍ ପ୍ଲାନିଂ ପାଇଁ ଅଛି 10ଟି, ତା ସହିତ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ମାର୍କେଟିଂ ପାଇଁ ଅଛି ନଅଟି। ବୁଝିପାରିଲେ? ଆପଣମାନଙ୍କ ଟୋଟାଲ ପୋଷ୍ଟ ହେଲା 430। ଟୋଟାଲ ଆପଣମାନଙ୍କର ପିଲାମାନେ ରହିଛି ଟୋଟାଲ ଆଠଟି କାଟାଗୋରୀ, ଯାହା ମଧ୍ୟରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଯେଉଁ ରହିଛି ଛଅଟି ପୋଷ୍ଟ ପାଇଁ ଆପଣମାନଙ୍କର ITI fitter କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଟର୍ନର କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଲେକ୍ଟ୍ରିସିଆନ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତାମାନେ ଆପଣମାନଙ୍କ ଟୋଟାଲ ଯେଉଁ 13ଟି ପୋଷ୍ଟରେ ଭେକେନ୍ସି ଅଛି। ଆଉ ଯେଉଁଟା କହିଲେ ଆପଣମାନଙ୍କର ପଞ୍ଚାୟତ ରାଜ, ଯେଉଁଟା ପଞ୍ଚାୟତରେ ମାନେ ଆପଣମାନଙ୍କର ପୋଷ୍ଟିଂ ହେବ, ଏଟା ମଧ୍ୟ ଆପଣମାନଙ୍କର ପଞ୍ଚାୟତରେ, ମାନେ ITI ପିଲା ଆପଣମାନଙ୍କର ମଧ୍ୟ ପଞ୍ଚାୟତରେ ପୋଷ୍ଟିଂ ହେବ। ଆଉ ଜୁନିୟର ଇଞ୍ଜିନିୟର ପାଇଁ ଯେଉଁ ରହିଛି, ସେମାନଙ୍କ ପାଇଁ ରହିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ଆପଣମାନେ ଯଦି ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ରହିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ମାନେ ମେକାନିକାଲ ପିଲାଙ୍କ ପାଇଁ, ଆପଣମାନେ ଯଦି ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି ଡିପ୍ଲୋମାରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ଛଅଟି ପୋଷ୍ଟ ରହିଛି, ଡିପ୍ଲୋମା ଯଦି ଆପଣମାନେ କେମିକାଲ ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି କେମିକାଲ ଇଞ୍ଜିନିୟରିଂ କରିନାହାନ୍ତି, ତାହେଲେ ଆପଣ ଯଦି +3 ପାସ୍ କରିଛନ୍ତି, କେମିଷ୍ଟ୍ରି ଅନର୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ତା ସହିତ ଆପଣମାନଙ୍କର ଯେଉଁ ଟାଉନ୍ ପ୍ଲାନିଂ ପାଇଁ ରହିଛି, ଆପଣମାନେ ଯଦି କେବଳ ITI pass କରିଛନ୍ତି ସିଭିଲ୍ ଆଣ୍ଡ ଡ୍ରାଫ୍ଟସମ୍ୟାନରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଛି ଜୁନିୟର ଇଞ୍ଜିନିୟର ସିଭିଲରେ, ଯେଉଁ ମ୍ୟୁନିସିପାଲିଟି ତରଫରୁ, ଆପଣମାନେ ଯଦି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ରହିଛି, ଜୁନିୟର ଇଞ୍ଜିନିୟର ଆପଣମାନେ ଯଦି ଡିଗ୍ରୀ ଡିପ୍ଲୋମା କରିଛନ୍ତି ମେକାନିକାଲରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବା ପାଇଁ ଚାହେଁ ପିଲାମାନେ, ଆପଣମାନଙ୍କର ଯେଉଁ କହିଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଓଡ଼ିଶା କଟକ ତରଫରୁ ଯେଉଁ ଆସିଛି ଭେକେନ୍ସି, ଆପଣମାନେ ଡିପ୍ଲୋମା ଯଦି ଅଟୋମୋବାଇଲରେ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣମାନେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ମାନେ ଆପଣ ଆଜିକାଲି ତ ସମସ୍ତଙ୍କ ପାଖରେ ଅଛି ଡ୍ରାଇଭିଂ ଲାଇସେନ୍ସ, ସବୁ ପିଲା ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଯେଉଁ ରହିଛି ଜୁନିୟର ମାଇନିଂ ଅଫିସର ପାଇଁ, ତା ଦେହରେ ଆପଣମାନଙ୍କ ପାଇଁ ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କିମ୍ବା ଆପଣମାନେ ପଲିଟେକ୍ନିକ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଡିପ୍ଲୋମା ମାଇନିଂ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ପଲିଟେକ୍ନିକ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? ଆପଣମାନଙ୍କର ଆପ୍ଲିକେସନ୍ ଫି ବିଲକୁଲ ବି ମାଗଣା। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟି ଆପଣମାନଙ୍କର ଦୁଇଟି ଷ୍ଟେଜ୍ରେ ହେବ। ମାନେ ପ୍ରଥମେ ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ। ଷ୍ଟେଜ୍ ୱାନ୍ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯାହା ମଧ୍ୟରେ ଏରିଥମେଟିକ୍ ଆଉ logical reasoning, current affairs total ମିଶିକି ଆସିବ 150 ମାର୍କରେ। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ରେ ଆସିବ ଟେକ୍ନିକାଲ୍ ପେପର୍ ଉପରୁ 200 କୋଶ୍ଚିନ୍ 3 ଘଣ୍ଟା ମଧ୍ୟରେ, ଯାହା ମଧ୍ୟରେ ମାଇନସ୍ ମାର୍କିଂ ରହିଛି 0.25। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ବୁଝିପାରିଲେ ପିଲାମାନେ? ଆପଣମାନେ କେମିତି ଆପ୍ଲାଏ କରିବେ? www.ossc.gov.inରେ ଗଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ପରୀକ୍ଷା ସେଣ୍ଟର ଆପଣମାନେ ଯେକୌଣସି ଜିଲ୍ଲା ପାଇଁ, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଗ୍ରୁପ୍ ବିଲଙ୍ଗ କରନ୍ତୁ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କ ପରୀକ୍ଷା ହେବ। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ବାଲେଶ୍ୱରରେ ହିଁ ପରୀକ୍ଷା ହେବ। ଯଦି ଆପଣମାନେ ଭଦ୍ରକରୁ, ତାହେଲେ ଆପଣମାନଙ୍କ ପରୀକ୍ଷା ଭଦ୍ରକରେ ହିଁ ହେବ। ବୁଝିପାରିଲେ ପିଲାମାନେ? ତା ସହିତ ଆପଣମାନେ ଯେଉଁ ପୋଷ୍ଟ ପରଫର୍ମାନ୍ସ ରହିଛି ପିଲାମାନେ, ଆପଣମାନେ ଯଦି ଆପଣମାନଙ୍କର ଦୁଇ ତିନିଟି, ଧରାଯାଉ ଆପଣମାନେ ମେକାନିକାଲ କରିଛନ୍ତି କିମ୍ବା ଆପଣମାନେ ଅଟୋମୋବାଇଲ୍ କରିଛନ୍ତି, ଦୁଇ ତିନିଟି ପୋଷ୍ଟ ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ପୋଷ୍ଟ ପରଫର୍ମାନ୍ସ ଦେଇପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଆଉ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟି ଆପଣମାନଙ୍କର ଫେବୃଆରୀରୁ ଏପ୍ରିଲ ମଧ୍ୟରେ ହେବ। ଆଉ ଏଇଟା ଆପଣମାନଙ୍କର OMR ସିଟ୍ରେ ହିଁ ପରୀକ୍ଷା ହେବ। ବୁଝିପାରିଲେ ପିଲାମାନେ? Thank you.